ମୁଁ ପାୟଲ କହୁଛି। ମୋତେ ଜମାରୁ ୩ ବର୍ଷ। ମୋ ଗାଁ ନାଁ ବନ୍ଧ ନୂଆ ଗାଁ। ଜାଣିଛନ୍ତି ନା, ମୋର ପାଠ ପଢ଼ିବାକୁ ଭାରି ଇଚ୍ଛା। ମୋ ପରି କୁନି କୁନି ପିଲାମାନେ କନଭେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି। ହେଲେ ଆମେ ଗରିବ ବୋଲି ବଡ଼ ସ୍କୁଲ ସିନା ଯାଇପାରିବୁନି, ଗାଁ ସ୍କୁଲରେ ତ ପଢ଼ିପାରିବୁ ନା। ହେଲେ ସେତିକି ବି ଆମ ଭାଗ୍ୟରେ ନାହିଁ। ଆମ ଗାଁ ସ୍କୁଲ ଆଉ ଗୋଟେ ଗାଁକୁ ଉଠି ଯାଇଛି। ସେଠିକି ଯିବାକୁ ବହୁତ ଅସୁବିଧା। ରାସ୍ତା କଡ଼ରେ ଗଲାବେଳେ ଗାଡ଼ି ମଟର, ପାଗଳା କୁକୁର, ମାଙ୍କଡ଼ ଓ ବଡ଼ ବଡ଼ ନରହନ୍ତା ହାତୀଙ୍କ ଡର। ସେଥିପାଇଁ ମୋ ବଡ଼ ଭାଇ ଭଉଣୀମାନେ ଆଉ ସେ ଦୂର ସ୍କୁଲକୁ ଯାଉନାହାନ୍ତି। ହେଲେ ଆମେ ଆଜି ସମସ୍ତେ ମିଶି ଆମ ପୁରୁଣା ସ୍କୁଲକୁ ସଫା କରୁଛୁ। ଯେତେ ଦିନ ଯାଏଁ ପ୍ରଶାସନ ଆମ ଦୁଃଖ ନ ବୁଝି ଆମ ଗାଁରେ ସ୍କୁଲ ଖୋଲି ନାହାନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମ ସ୍କୁଲର ବଡ଼ ଭାଇ ଭଉଣୀମାନଙ୍କ ପାଖରେ ନିଜେ ନିଜେ ପଢ଼ିବୁ, ବଢ଼ିବୁ ଆଉ ଶ୍ରେଷ୍ଠ ହେବୁ। ମୋର ଅନୁରୋଧ ସରକାର ନିଶ୍ଚୟ ଶୁଣିବେ ଆଉ ଆଗ ଭଳି ଆମ ସ୍କୁଲରେ ବି ମଧ୍ୟାହ୍ନ ଭୋଜନ, ପୋଷାକ, ବହି ସବୁ ମିଳିବ। ମୁଁ ଓ ମୋ ସାଙ୍ଗମାନେ ମନ ଲଗେଇ ପାଠ ପଢ଼ିବୁ। ମୋ ଅନୁରୋଧ ରଖିବେ ନା? ଆମେ ସତ କହୁଛୁ, ଆମେ ପଢ଼ିବୁ, ବଢ଼ିବୁ ଓ ଶ୍ରେଷ୍ଠ ହେବୁ। ବ୍ୟୁରୋ ରିପୋର୍ଟ, ମା ମାଟି କଥା।